ଇଂଲଣ୍ଡ ହାରିବାର ପାଞ୍ଚଟି କାରଣ, କ'ଣ ପ୍ଲାନ୍ କରିଥିଲା ଭାରତ? ମୋଟେରାରେ ଧରାଶାୟୀ ହେଲା ଇଂଲଣ୍ଡ। ସ୍ପିନ୍ ଜାଲରେ ଫସିଗଲେ ଇଂଲଣ୍ଡ ଖେଳାଳି। ମାତ୍ର 2 ଦିନରେ ସରିଗଲା ଟେଷ୍ଟ ମ୍ୟାଚ୍। ପ୍ରଥମ ଦିନରୁ ହିଁ ସୁଇଂ ହୋଇଥିଲା ବଲ୍। ତେବେ ଆସନ୍ତୁ ଜାଣିବା ଭାରତ ଜିତିବାର ପାଞ୍ଚଟି ପ୍ରମୁଖ କାରଣ। କାରଣ ନମ୍ବର 1, ସ୍ପିନ୍ ପିଚ୍ରେ ଇଂଲଣ୍ଡ ତିନିଟି ପେସ୍ ବୋଲରଙ୍କୁ ଖେଳାଇବାର ନଥିଲା। କାରଣ ନମ୍ବର 2, ଭାରତ ତିନି ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। କାରଣ ନମ୍ବର 3, ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଭାରତର ଦୁଇ ଜଣ ସ୍ପିନର 30 ଓଭର ବୋଲିଂ କରିଥିଲେ। କାରଣ ନମ୍ବର 4, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଆଟାକିଂ ଖେଳିବାକୁ ଡରିଥିଲେ। କାରଣ ନମ୍ବର 5, ଭାରତୀୟ ଖେଳାଳି ପିଚ୍ର ଅବସ୍ଥା ଦେଖି ବୋଲିଂ କରିଥିଲେ। ଇଂଲଣ୍ଡକୁ ଚାପରେ ରଖିବା ପାଇଁ ଭାରତ ତାର ରଣନୀତି କରିଥିଲା, ଆଉ ମ୍ୟାଚ୍ରେ ତାହା ହିଁ ପ୍ରତିପାଦନ ହୋଇଥିଲା। ପ୍ରଥମ ଇନିଂସରେ 112ରେ ରଖିବା ପରେ ଦ୍ୱିତୀୟ ଇନିଂସରେ ମାତ୍ର 81 ରନ୍ କରିଥିଲା ଇଂଲଣ୍ଡ। ବିରାଟ କୋହଲି ଖେଳାଳିଙ୍କୁ ଉଚିତ ସମୟରେ ବ୍ୟବହାର କରିଥିଲେ। ହେଲେ ଜୋ ରୁଟ୍ ଟେଷ୍ଟ ସିରିଜରେ ପ୍ରତି ମ୍ୟାଚ୍ରେ ଖେଳାଳି ପରିବର୍ତ୍ତନ କରିଥିଲେ। ସମସ୍ତଙ୍କୁ ରେଷ୍ଟ ଦେଇ ଖେଳାଇବାରୁ ପରିସ୍ଥିତି ତାଙ୍କ ସପକ୍ଷରେ ଯାଇନଥିଲା। ବର୍ତ୍ତମାନ ସିରିଜ୍ 2-1ରେ ରହିଛି। Bureau report, BVM TV.